ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, 15ରେ ଗଭୀର ଅବପାତର ରୂପ ନେବ, ଉପକୂଳ ଛୁଇଁବ ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ଆସନ୍ତାକାଲିକୁ ଏହା ଲଘୁଚାପର ରୂପ ନେବ ବୋଲି ଜଣାପଡ଼ିଛି, ଯାହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 15 ତାରିଖକୁ ଗଭୀର ଅବପାତର ରୂପ ନେଇ ଉପକୂଳ ଛୁଇଁବ। ବିଶେଷ କରିକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ଜଣାପଡ଼ିଛି। ଆଗାମୀ ଦିନେ କି 2 ଦିନ ମଧ୍ୟରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି ପାଣିପାଗ ବିଶେଷଜ୍ଞ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଆରମ୍ଭ। ପାର୍ବଣକୁ ଆଖିରେ ରଖି ଟ୍ୱିନ୍ ସିଟିରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ରାତି 8ଟାରୁ ସକାଳ 5ଟା ଯାଏ ଲାଗୁ ରହିବ ନାଇଟ୍ କର୍ଫ୍ୟୁ। ଆଜିଠାରୁ ଅକ୍ଟୋବର 20 ତାରିଖ ଯାଏଁ ଏହା ବଳବତ୍ତର ରହିବ। ଏଥିପାଇଁ ଭୁବନେଶ୍ୱରରେ 17 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। 44ଟି ଜାଗାରେ ଚେକିଂ ପୋଷ୍ଟ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ, ଶିକ୍ଷକଙ୍କୁ ଉଠାଇ ନେଲା ପୋଲିସ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ଉଠାଇ ନେଇଛନ୍ତି ପୋଲିସ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ମହାନ୍ତି ସାହି ହିନ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଏହି ଘଟଣା ଦେଖିବାକୁ ମିଳିଛି। ଘଟଣା ଅନୁସାରେ ଡ୍ରେସ୍ ବଣ୍ଟନ ହେଉଥିବା ବେଳେ ସାନ ଭଉଣୀକୁ ସାଙ୍ଗରେ ନେଇ ବଡ଼ ଭଉଣୀ ବିଦ୍ୟାଳୟକୁ ଯାଇଥିଲେ। ତେବେ ଶିକ୍ଷକ ଜଣକ ଡ୍ରେସ୍ ଦେବା ବଦଳରେ ବଡ଼ ଭଉଣୀଙ୍କୁ ଅସଦାଚରଣ କରିଥିଲେ। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କୁ ଉଠାଇ ନେବା ସହ ତଦନ୍ତର ମଧ୍ୟ ଯାଞ୍ଚ କରୁଛି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ 470 କରୋନା ଆକ୍ରାନ୍ତ। ରାଜ୍ୟରେ ଆଜି ସୁସ୍ଥ ହୋଇଛନ୍ତି ଆଉ 470 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 207 ଜଣ ରହିଛନ୍ତି। ଏହି ସୁସ୍ଥ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ କରୋନାରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,19,218ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଆଜି 31 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 31 ଜଣ, ବାଲେଶ୍ୱରରୁ 26 ଜଣ, ପୁରୀରୁ 17 ଜଣ, ଯାଜପୁରରୁ 16 ଜଣ, ଜଗତସିଂହପୁରରୁ 14 ଜଣ, ସମ୍ବଲପୁରରୁ 11 ଜଣ, ସୁନ୍ଦରଗଡ଼ରୁ 9 ଜଣ, କେନ୍ଦ୍ରାପଡ଼ାରୁ 8 ଜଣ ଓ ନୟାଗଡ଼ରୁ 4 ଜଣ କରୋନା ଆକ୍ରାନ୍ତରୁ ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ତିନି ଏଟିଏମ୍ ଭ୍ୟାନ୍ ଲୁଟେରାଙ୍କୁ କାବୁ କଲା ପୋଲିସ। ଢେଙ୍କାନାଳ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଏଟିଏମ୍ ଗାଡ଼ି ଲୁଟେରାଙ୍କୁ କାବୁ କରିଛି ଢେଙ୍କାନାଳ ସଦର ପୋଲିସ। ସୂଚନା ଅନୁଯାୟୀ, ଆଜି ଆଠଗଡ଼ରୁ ଏକ ଟଙ୍କା ଭର୍ତ୍ତି ଏଟିଏମ୍ ଗାଡ଼ି ନରସିଂହପୁର ଅଭିମୁଖେ ଯାଉଥିଲା। ଆଲୁଙ୍କା ନିକଟରେ କିଛି ଦୁର୍ବୃତ୍ତ ଆସି ଡ୍ରାଇଭରଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଏବଂ ଗନମ୍ୟାନକୁ ଆକ୍ରମଣ କରି ଏଟିଏମ୍ ଗାଡ଼ିକୁ ଧରି ଢେଙ୍କାନାଳ ଅଭିମୁଖେ ଚମ୍ପଟ ମାରିଥିଲେ। ଏନେଇ ଆଇଜି ସଦର ପୋଲିସକୁ ସାଧୁବାଦ ଜଣାଇବା ସହ ଡିଜିପି ତାଙ୍କୁ ପୁରସ୍କାର କରିବା ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଉ 6 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 529 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8260କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 2 ଜଣ ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, +2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ। ଆଜିଠାରୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 25 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏହାପରେ 30ରେ ପ୍ରକାଶ ପାଇବ ମେଧା ତାଲିକା। ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗରେ ଖାଲିଥିବା ସିଟ୍ ପୂରଣ ପାଇଁ ପୁଣି ଥରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଜି ପୂର୍ବାହ୍ନ 11:30ରେ ସାମ୍ସ ୱେବସାଇଟ୍ ବା ww.samsodisha.government.inରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହୋଇଯିବ। ଆବେଦନ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମା ଶାରଳାଙ୍କ ପୀଠରେ ଲାଗୁ ହେଲା 144 ଧାରା। ଆରମ୍ଭ ହେଉଛି ପାର୍ବଣ ଋତୁ। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଜଗତଜନନୀ। ମାତ୍ର ଚଳିତ ବର୍ଷ କୋଭିଡ-19 ବର୍ଷ ଲାଗି ଏଭଳି ମଧ୍ୟ ଚାରିଆଡ଼େ କଟକଣା ଲଗାଯାଇଛି। ମାଙ୍କର ସପ୍ତମୀ ପୂଜା ଏହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ତଥା ମା ଶାରଳାଙ୍କ ପୀଠରେ ଜାରି ରହିଛି 144 ଧାରା। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହି କଟକଣା। ଅଷ୍ଟମୀ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବାହାରିଲେ 529 କରୋନା ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବର ମଧ୍ୟ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 529 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,32,673ରେ ପହଞ୍ଚି ଯାଇଛି।
ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 308 ଜଣ କ୍ୱାରେଣ୍ଟିନରେ ଚିହ୍ନଟ ହୋଇଥିବା ବେଳେ 221 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ବର୍ଷ ମଧ୍ୟ 18 ବର୍ଷରୁ କମ୍ ବୟସ ତଥା 62 ଜଣ ପଜିଟିଭ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ବଡ଼ ମେଡିକାଲରେ ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ପାଇଁ ନିଆଯାଉଛି ଲାଞ୍ଚ। ବ୍ରହ୍ମପୁରର ବଡ଼ ମେଡିକାଲରେ ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ପାଇଁ ଲାଞ୍ଚ ନିଆଯାଉଥିବାର ଅଭିଯୋଗ ହୋଇଛି। ବ୍ରହ୍ମପୁର ହରିଡ଼ାଖଣ୍ଡି ଅଞ୍ଚଳର ଜନୈକ ରୋଗୀଙ୍କ ପାଇଁ ସର୍ଜରୀ ବିଭାଗ ୟୁନିଟ୍ 5ରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ପାଇଁ କହିଥିଲେ। ଏହି ଘଟଣା ମେଡିକାଲ ସୁପରିଟେଣ୍ଡେଣ୍ଟ ତଦନ୍ତ ଆରମ୍ଭ କରି ଆଟେଣ୍ଡାଣ୍ଟ, ସଫାଇ କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡଙ୍କୁ କାର୍ଯ୍ୟରୁ ବହିଷ୍କାର ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିବାର ଏପର୍ଯ୍ୟନ୍ତ ଖବର ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଦଖଲ ଲାଗି ପଲିଟିକାଲ ପ୍ଲାନ୍। ପଞ୍ଚାୟତ ଦଖଲ ଲାଗି ପଲିଟିକାଲ ପ୍ଲାନ୍ ଆରମ୍ଭ ହୋଇଯାଇଛି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ରାଜନୈତିକ ଦଳମାନେ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଦଖଲକୁ ନେଇ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ରାଜ୍ୟ ବିଜେପି ପଞ୍ଚାୟତ ନିର୍ବାଚନ ଲାଗି ଆଲୁଆ ପାଗ ବିଡ଼ା କରିଦେଇଛନ୍ତି। ରାଜ୍ୟ ପ୍ରଭାରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରମନ୍ତ୍ରୀ, ଦଳର କୋର କମିଟି ସଦସ୍ୟ, ସାଂସଦ, ବିଧାୟକ, ଜିଲ୍ଲା ସଭାପତିମାନଙ୍କୁ ନେଇ ଗେମ୍ ପ୍ଲାନ୍ ତିଆରି କରୁଛନ୍ତି ଦଳମାନେ। ୱାର୍ଡ ସ୍ତରରୁ ଭୋଟ ବ୍ୟାଙ୍କ ଜଗିବାକୁ ମଧ୍ୟ ଆଲୋଚନା ହୋଇଛି। ସେପଟେ କଂଗ୍ରେସ ଏବଂ ବିଜେଡି ମଧ୍ୟ ନିଜ ନିଜ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, 12 ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ଚାଷୀ। କେତେବେଳେ ଅଦିନିଆ ବର୍ଷା ଏବଂ ରୋଗପୋକ ଦାଉ ସାଜୁଛି ତ ଆଉ କେତେବେଳେ ମରୁଡ଼ି ଜନିତ ଚାଷ ନଷ୍ଟ ହେଉଛି, କେତେବେଳେ ବୀମା କମ୍ପାନୀର ଶୋଷଣ ଶିକାର ହେଉଛନ୍ତି ତ କେତେବେଳେ ବିଦ୍ୟୁତ ବିଲ୍ର କଷଣ କଷି ହେଉଛନ୍ତି ଚାଷୀ, ଯାହାକୁ ନେଇ ହକ୍ ଏବଂ ଅଧିକାର ପାଇଁ ଲଢ଼େଇ ଲଢ଼ୁଛନ୍ତି ଚାଷୀମାନେ। ଏହାର ଉଦାହରଣ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 470 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 470 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,19,218 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 207 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ସମୀର ୱାଙ୍ଖଡ଼େଙ୍କ ପିଛା କରୁଛନ୍ତି ପୋଲିସ। ଡିଜିପିଙ୍କୁ ସାଂଘାତିକ ଅଭିଯୋଗ କଲେ ସିଂଘମ ଅଫିସର। ସମୀର ୱାଙ୍ଖଡ଼େ ଏବେ ଦେଶରେ ଏହି ସିଂଘମ ଅଫିସର ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଡ୍ରଗ୍ସ ମାଫିଆଙ୍କ ନିଦ ହଜେଇ ଦେଇଥିବା ଏ ପୋଲିସ ବଲିଉଡର ବାଦଶାହ କୁହାଯାଉଥିବା ତଥା ଶାହରୁଖ ଖାନଙ୍କ ପୁଅକୁ ମଧ୍ୟ ଛାଡ଼ି ନାହାନ୍ତି। ଆରଜାନ ଖାନଙ୍କୁ ଗିରଫ କରି ମାରାଥନ ଜେରା କରିଥିବା ଏ ଅଫିସର ତଥ୍ୟ ପ୍ରମାଣ ସହ କୋର୍ଟରେ ହାଜର କରିଥିଲେ। ଏବେ ମୁମ୍ବାଇ ଏନସିବିର ଜେନେରାଲ ଡାଇରେକ୍ଟର ତଥା ସମୀର ୱାଙ୍ଖଡ଼େ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ପିଛା କରୁଥିବା ନେଇ ଅଭିଯୋଗ ଆଣିଛନ୍ତି। ଏନେଇ ମହାରାଷ୍ଟ୍ର ଡିଜିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ସମୀର ୱାଙ୍ଖଡ଼େ। ପରବର୍ତ୍ତୀ ଖବର, ଫିଟନେସ୍ ପରୀକ୍ଷା କରିବ ମେସିନ୍। ରାଜ୍ୟ ପରିବହନ ବିଭାଗ ଦ୍ୱାରା ଚଳିତ ମାସ 23 ତାରିଖରୁ automatic inspection and certification centre ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଥିବା ବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହିସବୁ ରାଜ୍ୟରେ ଗୋଟିଏ ଲେଖାଏଁ ବ୍ୟବସ୍ଥା କରାଯାଇଥିବା ବେଳେ ଓଡ଼ିଶାରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହା କଟକରୁ ଆରମ୍ଭ ହେବ। ଗାଡ଼ି ମୋଟର ଫିଟନେସ୍ ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା କରି ଦୁର୍ଘଟଣାକୁ ଏଡ଼ାଇ ଯିବା ସହିତ ଦୁର୍ନୀତି ରୋକିବାକୁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଥିବା ନେଇ ପରିବହନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପରାଶରକୁ ଜାତୀୟ ବିଜ୍ଞାନ ଏକାଡେମୀ ପୁରସ୍କାର। ପ୍ରଥମ ଓଡ଼ିଆ ଭାବେ ଡକ୍ଟର ପରାଶର ମହାନ୍ତି ସମ୍ମାନଜନକ ଭାରତୀୟ ଜାତୀୟ ବିଜ୍ଞାନ ଏକାଡେମୀ ଶ୍ରୀରକ୍ଷା ପୁରସ୍କାର ତଥା 2021 ପାଇଛନ୍ତି। ଏବେ ସେ ଉତ୍ତରପ୍ରଦେଶର କାନପୁରସ୍ଥିତ ଭାରତୀୟ ବୈଷୟିକ ପ୍ରତିଷ୍ଠାନ ବା ଆଇଆଇଟିର ଗଣିତ ଏବଂ ପରିସଂଖ୍ୟାନ ବିଭାଗରେ ପ୍ରଫେସର ଅଛନ୍ତି। ଏହି ଜାତୀୟ ପୁରସ୍କାର ଏବଂ କୃତିତ୍ୱ ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ଏହି ମର୍ଯ୍ୟାଦାପୂର୍ଣ୍ଣ ପୁରସ୍କାର ଘୋଷଣା କରି ଭାରତୀୟ ଜାତୀୟ ବିଜ୍ଞାନ ଏକାଡେମୀ ବା ଆଇଏନ୍ଏସ୍ର ଗଣିତଜ୍ଞ ତଥା ଡାକ୍ତର ପରାଶର ମହାନ୍ତିଙ୍କ ଉଚ୍ଚମାନର ଗବେଷଣା ଏବଂ ଉତ୍ସାହପ୍ରଦ ଶିକ୍ଷାଦାନକୁ ସ୍ୱୀକୃତି ଦେଇଛନ୍ତି। ପରବର୍ତ୍ତୀ ଖବର, ସଚିବାଳୟ ଜୁନିୟର ଷ୍ଟେନୋଗ୍ରାଫର ହେବେ ଜେଇଏ। ଓଡ଼ିଆ ସଚିବାଳୟ ଷ୍ଟେନୋଗ୍ରାଫର ଏବଂ ପିଏ ରୁଲ୍ସ 1957କୁ ସଂଶୋଧନ କରାଯାଇଛି। ନୂତନ ସର୍ଭିସ ରୁଲରେ କେତେକ ପରିବର୍ତ୍ତନ କରାଯାଇଛି। ଏଥିରେ ନିଯୁକ୍ତି ପାଇଁ ପାଠ୍ୟକ୍ରମ ପରିବର୍ତ୍ତନ ହେବା ସହ କମ୍ପ୍ୟୁଟର ଦକ୍ଷତା ଇତ୍ୟାଦିକୁ ମାପକାଠି ଭାବେ ଧରା ନିଆଯାଇଛି। ଜୁନିୟର ଷ୍ଟେନୋଗ୍ରାଫରଙ୍କୁ ଏଣିକି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ବା ଜେଇଏ କୁହାଯିବ। ଏହାଛଡ଼ା ଗ୍ରୁପ୍ ଡି କର୍ମଚାରୀଙ୍କୁ ଏହି ପଦବୀକୁ ଉନ୍ନତି ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ମନିଷ୍ଟରିଆଲ ଅଫିସରମାନଙ୍କ ଲାଗି ଏକ ସ୍ୱତନ୍ତ୍ର ସର୍ଭିସ ରୁଲ୍ସ ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ। ଆସନ୍ତା ଖରିଫ ଏବଂ ରବି ଋତୁରେ ରାଜ୍ୟ ସରକାର 77 ଲକ୍ଷ ମେଟ୍ରିକ୍ ଟନ୍ ବା 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ଖରିଫରେ 36 ଏବଂ ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ।
ଚାଷୀମାନଙ୍କୁ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି 1940 ଟଙ୍କା ହିସାବରେ ପ୍ରଦାନ କରାଯିବ। ଅନଲାଇନ୍ ପଞ୍ଜୀକରଣ ସହ ଚାଷୀଙ୍କ ଆକାଉଣ୍ଟକୁ 24 ଘଣ୍ଟା ମଧ୍ୟରେ ଅନଲାଇନ୍ ଜରିଆରେ ଏମ୍ଏସ୍ପି ପ୍ରଦାନ କରାଯିବ। ଖାଦ୍ୟ ଓ ସଂରକ୍ଷଣ ନୀତି ତଥା ଫୁଡ୍ ଆଣ୍ଡ ପ୍ରୋକ୍ୟୁରମେଣ୍ଟ ପଲିସି 2021 ଏବଂ 22କୁ କ୍ୟାବିନେଟ୍ ମଧ୍ୟ ଅନୁମୋଦନ କରିସାରିଛି। ପରବର୍ତ୍ତୀ ଖବର, 8 ଜିଲ୍ଲାରୁ ମୌସୁମୀ ଫେରିଲା। ଓଡ଼ିଶାର ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ଆରମ୍ଭ ହୋଇଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଏବଂ ନୂଆପଡ଼ା ଆଦି 8 ଜିଲ୍ଲାରୁ ମୌସୁମୀ ସମ୍ପୂର୍ଣ୍ଣ ଭାବେ ଅପସରି ଯାଇଛି। ସେପରି ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଏବଂ କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାର ଅଳ୍ପ କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 2 ଦିନ ରାଜ୍ୟର ଅବଶିଷ୍ଟ ଜିଲ୍ଲାଗୁଡ଼ିକରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ ବେଟିଂ ଧରିଲା ପୋଲିସ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ପୋଲିସ ଏକ ବଡ଼ ଧରଣର ଆଇପିଏଲ୍ କ୍ରିକେଟ ବେଟିଂ କାରବାର ଠାବ କରିଛି। ପୋଲିସ ଏହି ର୍ୟାକେଟ୍ ଚଲାଉଥିବା ଜଣେ ଟ୍ରଷ୍ଟିଙ୍କ ସହିତ 8 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ନିକଟରୁ 8,38,200 ଟଙ୍କା ଏବଂ 11ଟି ମୋବାଇଲ ଫୋନ୍ ଜବତ ହୋଇଛି। ଅନ୍ୟପଟେ ପୋଲିସ କଷ୍ଟଡି ତଥା ଜଗନ୍ନାଥ ଚୌଧୁରୀଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ ବୋଲି ଟାଉନ ଡିଏସ୍ପି ତଥା ବିଷ୍ଣୁ ପ୍ରତାପ ପତି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବାଲୁକା କଳା ମାଧ୍ୟମରେ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା ମାଧ୍ୟମରେ ଦୁର୍ଗାପୂଜାର ଅଭିନନ୍ଦନ। ଆଜି ଦେବୀ ପୀଠମାନଙ୍କରେ ଅଷ୍ଟମୀ ପୂଜା ଚାଲିଥିବା ବେଳେ ମଣ୍ଡଳୀରେ ସପ୍ତମୀ ପୂଜା କରାଯାଉଛି। ଏହି ଅବସରରେ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି ବାଲୁକା କଳା। ବାଲୁକା କଳା ଜରିଆରେ ସମଗ୍ର ଦେଶବାସୀଙ୍କୁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମା ଦୁର୍ଗାଙ୍କ ଶ୍ରୀମୁଖ ପ୍ରସ୍ତୁତ କରାଯାଇ ସମୁଦ୍ରଜାତ ଦ୍ରବ୍ୟ ଶାମୁକା ଆଦିରେ ମା ଦୁର୍ଗାଙ୍କ ଶ୍ରୀମୁଖକୁ ଅତୀବ ସୁନ୍ଦର ଏବଂ ନିଖୁଣ ପୂର୍ଣ୍ଣର ରୂପ ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଦେବଗଡ଼ରୁ ଦୂର ହେଉଛି କୁପୋଷଣ। ଅପପୁଷ୍ଟି ବିରୁଦ୍ଧରେ ଦେବଗଡ଼ ଜିଲ୍ଲାକୁ ସଫଳତା ମିଳିଛି। ଜିଲ୍ଲାରୁ ଦୂର ହେଉଛି କୁପୋଷଣ। ଶିଶୁଙ୍କ ପାଇଁ ବରଦାନ ସାଜିଛି ମୁଖ୍ୟ ଚିକିତ୍ସାଳୟରେ ସ୍ଥାପିତ ସ୍ୱତନ୍ତ୍ର ପୁଷ୍ଟି ନିବାରଣ କେନ୍ଦ୍ର। ଲୋକଙ୍କ ମଧ୍ୟରେ ସଚେତନତା ସହିତ ଉପଯୁକ୍ତ ଚିକିତ୍ସା ପ୍ରଣାଳୀ ପାଇଁ ଏବେ ରାଜ୍ୟ ସରକାରଙ୍କ ଅପପୁଷ୍ଟି ଦୂରକରଣ ଲକ୍ଷ୍ୟ ପୂରଣ ହେବାରେ ଲାଗିଛି। ଅପପୁଷ୍ଟି ମୁକ୍ତ ହେଉଛି ଦେବଗଡ଼ ଜିଲ୍ଲା। ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମରେ ଜିଲ୍ଲାରୁ କୁପୋଷଣ ଦୂରେଇ ହେଉଛି। ଏହି ସଫଳତା ପଛରେ ରହିଛି ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପରବର୍ତ୍ତୀ ଖବର, ଗର୍ଭଗୃହ ଭିତରକୁ ଯାଉଥିବା ସେବାୟତଙ୍କ ଲାଗି ଲାଗୁ ହେବ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ଶ୍ରୀମନ୍ଦିରରେ ଲାଗୁ ହେବ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ଗର୍ଭଗୃହ ଭିତରକୁ ଯାଉଥିବା ସେବାୟତମାନଙ୍କ ପାଇଁ ଧୋତି, ମୁକୁଳା କିମ୍ବା ଢିଲା ପାଇଜାମା ଡ୍ରେସ୍ କୋଡ୍ ବାଧ୍ୟତାମୂଳକ ରହୁଛି। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 190 କୋଟି ଟଙ୍କାର ବଜେଟ୍ ସମ୍ପର୍କରେ ଅର୍ଥ ସବ୍ କମିଟିର ଆଲୋଚନା କରାଯାଇଛି। ସେପଟେ ନଭେମ୍ବର 4ରେ ଦୀପାବଳି, 16 ତାରିଖ ଏବଂ 19 ତାରିଖ ଦିନ ଶ୍ରୀମନ୍ଦିର ସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ। 18 ତାରିଖ ଦିନ ଗୁରୁକୁଳ ଆଶ୍ରମକୁ ନେଇ ଅନୁଷ୍ଠିତ ହେବ ଭୂମି ପୂଜନ ଏବଂ ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଉଚ୍ଛେଦ ହେଲା ଠିକା ନିଯୁକ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଉଚ୍ଛେଦ ହୋଇଯାଇଛି ଠିକା ନିଯୁକ୍ତି। ଠିକା କର୍ମଚାରୀମାନଙ୍କୁ ଆଉ କୁହାଯିବ ନାହିଁ ଠିକା କର୍ମଚାରୀ, ସେମାନଙ୍କୁ ଇନଫେସିଆଲ ଆପଏଣ୍ଟମେଣ୍ଟ ବ୍ଲିଚ୍ ବୋଲି ମଧ୍ୟ କୁହାଯିବ। ଠିକା ଭିତ୍ତିରେ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ମିଳୁଥିଲା। ଏବେ ପ୍ରଥମ ବର୍ଷରୁ ସ୍ଥାୟୀ ନିଯୁକ୍ତିର 50% ଦରମା ପାଇବେ। ଠିକା କର୍ମଚାରୀଙ୍କୁ ମିଳିବ ମେଡିକାଲ ଟ୍ରିଟମେଣ୍ଟ ଇନ୍ସୁରାନ୍ସର ସୁବିଧା। ଉପକୃତ ହେବେ ରାଜ୍ୟର ସବୁ ଠିକା କର୍ମଚାରୀ। ଏ ବାବଦରେ ବାର୍ଷିକ ରାଜ୍ୟ ସରକାର 250 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ମଧ୍ୟ ବହନ କରିବେ। ପରବର୍ତ୍ତୀ ଖବର, 6 ଦିନର ବାସି ଚିକେନ କଷା ଦେଇ ତଣ୍ଡ ଗଣିଲେ ରେଷ୍ଟୁରାଣ୍ଟ ମାଲିକ। ନନ୍ଦନକାନନ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନଙ୍କୁ ବାସି ଖାଦ୍ୟ ବିକି ତଣ୍ଡ ଗଣିଛନ୍ତି ରେଷ୍ଟୁରାଣ୍ଟ ମାଲିକ। ହେରମିଟ୍ ଜିଙ୍ଗ ରେଷ୍ଟୁରାଣ୍ଟ ଚଢ଼ାଉ କରିଛି ବିଏମ୍ସି ଫୁଡ୍ ଇନକ୍ୱାରି ଡିପାର୍ଟମେଣ୍ଟ। ବାସି ଖାଦ୍ୟ ବିକ୍ରି ନେଇ କିଛି ପର୍ଯ୍ୟଟକଙ୍କ ଅଭିଯୋଗକୁ ଭିତ୍ତି କରି ଚଢ଼ାଉ କରିଥିଲା ବିଏମ୍ସିର 4 ଜଣିଆ ଟିମ୍। ଚଢ଼ାଉ ବେଳେ 20ରୁ 30 କେଜି 6 ଦିନ ବାସି ଚିକେନ କଷା ଜବତ କରାଯାଇଛି। ଖୋରାକ ଖାଇବାକୁ ଆସିଲେ ବାସି ଚିକେନ କଷା ଗରମ କରି ଦେଉଥିଲେ ରେଷ୍ଟୁରାଣ୍ଟର କର୍ମଚାରୀ। ଏହା ସହ କିଛି ବାସି ବିରିୟାନୀ ମଧ୍ୟ ମିଳିଛି। ଫୁଡ୍ ଡିପାର୍ଟମେଣ୍ଟ ଅଧିକାରୀ 70 ଧାରାର ମୋଟ ଅଙ୍କ ଆଦାନ ମଧ୍ୟ କରିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.